ସୁଭଦ୍ରା ଯୋଜନାକୁ ନେଇ ଦୁଇଟି ବଡ଼ ଅପଡେଟ୍ ଆସିଛି। ଯଦି ଆପଣମାନେ ଜାଣିଛନ୍ତି ତ ଠିକ୍ ଅଛି, ଯେଉଁମାନେ ନ ଜାଣିଛନ୍ତି ତାଙ୍କମାନଙ୍କ ପାଇଁ, ଯେଉଁମାନେ ଓଡ଼ିଶାର ହେଇଥିବେ କିନ୍ତୁ ରାଜ୍ୟ ବାହାରେ ରହୁଥିବେ, ଆର୍ଥିକ ସ୍ଥିତିରେ ସଚ୍ଛଳ ନଥିବେ, ସେମାନେ ସୁଭଦ୍ରା ଯୋଜନା ଆବେଦନ କରିପାରିବେ ବୋଲି ସରକାର ଘୋଷଣା କରିଛନ୍ତି। ଆଉ ଗୋଟେ ବଡ଼ କଥା, ସମସ୍ତଙ୍କର ଡାଉଟ୍ ରହୁଥିଲା ଯେ ସୁଭଦ୍ରା ଯୋଜନାରେ ଆଧାର କାର୍ଡ଼, ମୋବାଇଲ ନମ୍ବର ଲିଙ୍କ ରହିଥିବା କି ଦରକାର। ସରକାର ମଧ୍ୟ ମନା କରିଦେଇଛନ୍ତି, ଯଦି ଆପଣଙ୍କର ଲିଙ୍କ ନାହିଁ, କୌଣସି ଆବଶ୍ୟକତା ନାହିଁ, ଆପଣ ବାସ୍ ଆଧାର କାର୍ଡ଼ରେ ଆପଣ ସୁଭଦ୍ରା ଯୋଜନା ଆପ୍ଲାଏ କରିପାରିବେ। ଆଉ ଆପଣଙ୍କ ନାଁରେ ମଧ୍ୟ ବ୍ୟାଙ୍କ ଆକାଉଣ୍ଟ ରହିଥିବା ଦରକାର, ଯାହାଫଳରେ ଆପଣଙ୍କର ଆକାଉଣ୍ଟକୁ ଟଙ୍କା ଆସିବ। ଆଉ ଗୋଟେ ବଡ଼ ଅପଡେଟ୍ ହେଲା, ଆଜି ସୁଭଦ୍ରା ସଚେତନତା ରଥର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜିଠୁ ସାରା ରାଜ୍ୟରେ ସୁଭଦ୍ରା ସଚେତନତା ରଥ ବୁଲିବ, ସେପ୍ଟେମ୍ବର 16 ଯାଏଁ ବୁଲିବ। ଆଉ ଯେପର୍ଯ୍ୟନ୍ତ ମହିଳାମାନେ ଏହି ଯୋଜନାରେ ସାମିଲ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ ପ୍ରୟାସ ଜାରି ରହିବ। ଗାଁ ଗାଁ ବୁଲି ସୁଭଦ୍ରା ଯୋଜନା ସମ୍ପର୍କରେ ଲୋକଙ୍କୁ ସଚେତନ ମଧ୍ୟ କରାଇବ। ଆଉ ପ୍ରୟାସ ଆରମ୍ଭ କରିଛନ୍ତି ଓଡ଼ିଶା ସରକାର। ଏହି ଯୋଜନାରେ ମହିଳାଙ୍କୁ 50,000 ଟଙ୍କା ମିଳିବ ବୋଲି ସରକାର କହିଛନ୍ତି। ଆଉ ବର୍ଷକୁ 10,000 ଲେଖା 5 ବର୍ଷରେ 50,000 ମିଳିବ। ପ୍ରତି 6 ମାସରେ 5,000 ମିଳିବ। ଗୋଟିଏ ହେଲା ମହିଳା ଦିବସରେ, ଆଉ ଗୋଟେ ହେଲା ରାକ୍ଷୀ ପୂର୍ଣ୍ଣିମାରେ। ତେବେ ମୋହନ ଚରଣ ମାଝୀ ମଧ୍ୟ କହିଛନ୍ତି, ଆର କୌଣସି ଲାଷ୍ଟ ଡେଟ୍ ନାହିଁ, ଆପଣ ଚାହିଁଲେ ଯେବେ ଆବେଦନ କରିପାରିବେ। ଆଉ ଓଡ଼ିଶା ବାହାରଙ୍କ ମହିଳାମାନଙ୍କ ପାଇଁ ସବୁଠୁ ବଡ଼ ଖବର ହେଲା, ଆପଣମାନେ ଚାହିଁଲେ ଆବେଦନ ମଧ୍ୟ କରିପାରିବେ। ଏବେ ସୁଭଦ୍ରା ଯୋଜନାର ଅନଲାଇନ୍ ପ୍ଲାଟଫର୍ମଟା କାମ କରୁନାହିଁ, ଆଗକୁ ଖୁବ୍ ଜଲ୍ଦି କାମ କରିବ। ଆପଣ ମଧ୍ୟ ଅନଲାଇନ୍ରେ ମଧ୍ୟ ଆପ୍ଲାଏ କରିପାରିବେ। ଆପଣଙ୍କ ନିକଟସ୍ଥ ଜନସେବା କେନ୍ଦ୍ର କିମ୍ବା ପଞ୍ଚାୟତ ଅଫିସ କି ଆପଣ ଯାଇକି ନିଶ୍ଚିନ୍ତ ଏବେ ଆପ୍ଲାଏ କରିପାରନ୍ତି। ଆଉ ସବୁଠାରୁ ବଡ଼ କଥା ହେଲା ଯେ ସୁଭଦ୍ରା ଯୋଜନା ରଥ ବୁଲୁଥିବା ଯେଉଁ ସମୟରେ ଆପଣ ଦେଖିବେ, ସେଇଠି ମଧ୍ୟ ଆପଣଙ୍କର ସବୁକିଛି ଡାଉଟ୍ ପଚାରି ପାରିବେ, ସବୁକିଛି ଆପଣଙ୍କୁ ସାହାଯ୍ୟ ମିଳିଯିବ। ତେଣୁ ଆପଣମାନେ ଯଦି ଯୋଗ୍ୟ, ନିଶ୍ଚିନ୍ତ ସୁଭଦ୍ରା ଯୋଜନାରେ ଆପ୍ଲାଏ କରନ୍ତୁ। ଏହା ନେଇ ଆପଣଙ୍କ ମନରେ ଯଦି କିଛି କୋଶ୍ଚିନ୍ ଅଛି, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।